ଘର କାହାରିକି କହିବନି ବୋଉ, ମୁଁ ଏଇଠି
ସନ୍ଦେହ ଆଶଙ୍କା ଭିତରେ ରହସ୍ୟର ବୁଢ଼ିଆଣୀ ଜାଲ। ନା ମିଳୁଛି ଖିଅ, ନା ମିଳିଛି ଠିକଣା। ଦିନେ ଏମିତି ରିଲ୍ସ କରି ହସ ମଜାଜରେ ଦିନ କାଟୁଥିଲେ, ହେଲେ ଆଜି ୟାଙ୍କର ପତ୍ତା ମିଳୁନି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ।
ତେଲ ନା ଭାଇ, ତୁ ଗାଡ଼ିଟା ଦେନେ, ମୋ ଛୁଆକୁ ପ୍ରବଳ।
4 ଦିନ ହେଲାଣି ଗାଁରେ କାହା ଘରେ ଚୁଲି ଜଳିନି। ଫୋନ୍ କରି କହିଥିଲା, ବୋଉଲୋ ମୋତେ ଖୋଜିବୁନି, ମୁଁ ରାତି 10ଟା ବେଳକୁ ଘରକୁ ଆସିବି। ହେଲେ 4 ରାତି ବିତିଗଲାଣି, ନା ପୁଅ ଫେରିଲା, ନା ମିଳିଲା ଖୋଜଖବର। ଯାହା ମିଳିଲା ଦେହ ଥରାଇଦେଲା। ଜଙ୍ଗଲ ଭିତରେ ଜଳାଶ୍ରୟ ନିକଟରେ ରକ୍ତ ଜୁଡୁବୁଡୁ ବାଇକ୍ ଆଉ ଚପଲ, ହେଲେ ଶରୀର କାହିଁ?
ମୁଁ କହିଦେଇକି ତା ଭାଇ ସାଙ୍ଗରେ କିସ କଥା ହେଇଛି ମୁଁ ବି ଜାଣେନି। ସେ କହିଲା ଭାଇ ତାର ଗାଡ଼ି ମାଗିଛି। ସେ କହିଲା ଏବେ ମୁଁ ଚେନାଚୁର ଆଣିମି, ମୋର ବେପାର ଅଛି, ଚେନାଚୁର ଆଣିମି। ତାପରେ ସେ କହିଲେ ଛୁଆକୁ ବି ଜ୍ୱର, ମୁଁ ଜଗନ୍ନାଥ ପାଖକୁ ନେଇକି ଯିମି। ଦେଖି ସେ କହିଲେ ହଉଛୁ ତାହେଲେ 6ଟା ଆସିବୁ, ଯୁଆଡ଼େ ଯାଉ ଯା, ମୁଁ ଚେନାଚୁରଟା ଆଣିବି। ସେ କହିଲେ ତୋର ତ ବେପାର ବାରି ନାହିଁ, ତୁ କାହିଁ ଛାନିଆ ହଉଛୁ, ମୁଁ ଚେନାଚୁର ତୋତେ ଆଣିକି ଦେମି ଆଇନେ। ହଉ ତାହେଲେ ତାର ଗାଡ଼ିଟା ନେଇକି ମୋ ଛୁଆକୁ ବହୁତ ଜୋରସେ କାଲି ଜ୍ୱର, ମୋ ଛୁଆ ଉଠି ବସି ପାରୁନି। କାଲି 6ଟା 6:30 ଟାଇମ୍ରେ ମୋ ଛୁଆକୁ ନେଇକି ଜ୍ୱର, ତାକୁ ନେଇକି ମୁଁ ଗନି ତାରି ଗାଡ଼ି ରଖି ମୋ ଛୁଆକୁ ଦେଖେଇକି ଆଣିନି। ପୁଣି ଯାଇକି ହାଟ ବାରେ ପୁଚୁକା ଖାଇକି ଆଇନି। ତା ଗାଡ଼ିର ତେଲ ସରିଗଲା, ଠିକ ବ୍ୟାଙ୍କ ପାଖରେ ଠେଲି ଠେଲିକି ଆମେ ଘରକୁ ନେଇକି ଆଇଲେ ତା ଗାଡ଼ି। ନା ଖୋଜେ ରାତିରେ ସେ କହିଛି ଯେ ରାତି 10ଟା ବେଳେ ଘରକୁ, ତା ବୋଉକୁ ପରା କେଠି କହିଛି ବୋଉଲୋ ମୋତେ ଖୋଜିବୁନି, ମୁଁ ରାତି 10ଟା ବେଳେ ଘରକୁ ଆଇମି। ଯେତେବେଳେ 10ଟା ହେଇଗଲା ଆମେ ଫୋନ୍ ମାରିଲେ, ଫୋନ୍ ମାରିଲାକୁ ଦେଖିଲାକୁ ଆ ମୋବାଇଲ ସୁଇଚ୍ ଅଫ୍, ତା ମୋବାଇଲ ବି ସୁଇଚ୍ ଅଫ୍।
ଗତ 6 ତାରିଖ ସକାଳେ ନୀଳଗିରି ଥାନା ମିତ୍ରପୁର ନିକଟ ବ୍ଲୁ ଲେକ୍ ଜଳରାଶି ନିକଟରେ ଜଙ୍ଗଲ ଭିତରେ ଏକ ରକ୍ତ ଜୁଡୁବୁଡୁ ବାଇକ୍ ଛିଡ଼ା ହେବା ସହ ପାଖରେ ଚପଲ ଓ ମାଟିରେ ରକ୍ତର ଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ପ୍ରଘଟ ହେବା ପରେ ଲୋକେ ଭୟଭୀତ ହୋଇଯିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବାଇକ୍ଟି ନିକଟସ୍ଥ କାଂସ ଅଞ୍ଚଳର ଭବାନୀ ଶଙ୍କର ରାଉତଙ୍କ ବଡ଼ ଭାଇଙ୍କର ବୋଲି ଜଣାପଡ଼ିଥିଲା। ଭବାନୀ ଶଙ୍କର ଓ ତାଙ୍କ ସାଙ୍ଗ ନିରଞ୍ଜନ ମହାପାତ୍ର ଦିନକ ପୂର୍ବରୁ ଅର୍ଥାତ୍ 5 ତାରିଖ ଅପରାହ୍ନଠୁ ବାଇକ୍ ନେଇ ଘରୁ ଆସି ଆଉ ଫେରିନାହାନ୍ତି। ସେମାନଙ୍କ ନମ୍ବର ବି ସୁଇଚ୍ ଅଫ୍ ଥିଲା।
ପିଲା ଦୁଇଟା ତ ଭାସି ଯାଇଛନ୍ତି, ଭଲ ଲାଗୁନାହିଁ। ଯାହାହେଲେ ବି ସେ ଗୋଟେ ଆମର କହିଲା ଦେଉରୀ, ଆମ ରକ୍ତର ସମ୍ପର୍କୀୟ, ଯାହାଫଳରେ କି ଆମେ କିଛି ପାଉନେ, ସନ୍ଧାନ ପାଉନେ। ସେଥିପାଇଁ ମନ ବହୁତ ଭାରି ଦୁଃଖ। ରନ୍ଧାବଢ଼ା ବି ନାହିଁ, ଖିଆପିଆ ବି ନାହିଁ କିଛି। ମାନେ ସଞ୍ଜବେଳେ ସେ ଯାଇଛନ୍ତି, ଆମେ ବି ଦେଖୁଛେ ସେଇପଟେ ଗଲେ, ସାଙ୍ଗେ ସାଙ୍ଗେ ସେ ଗଲେ। ତାପରେ ଦେଖିଲା ବେଳକୁ ତ ସକାଳୁ କାକିକି ପଚାରିବାରୁ କାକି କହିଲା ନା ସେ ଆସିନାହାନ୍ତି। ଫୋନ୍ କଲାକୁ ଫୋନ୍ ସୁଇଚ୍ ଅଫ୍। ତାପରେ ସୁଇଚ୍ ଅଫ୍ ଫୋନ୍ ଦେଖେଇଲା। ତାପରେ ତ ଆମେ ପାଉନି, ଏମିତି ଏମିତି କଥା। ତାପରେ ହେଇକା ଶୁଣୁ ଶୁଣୁକା ଚପଲ ଜାଣିବା, ଚପଲ ଦେଖିବାରୁ ଜାଣିଲୁ ଯେ ସେ ଆମ ଦେଉର ବୋଲି।
ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ହେଲେ କାହାରି ମୃତଦେହ ଏଯାଏଁ ମିଳିନି। ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଚଳାଇଛି। ଉଭୟଙ୍କ ବୟସ 21 ଓ 22 ବର୍ଷ ହୋଇଥିବା ବେଳେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ବି ଅନୁମାନ କରାଯାଉଛି। ଜଣେ ଜଣକୁ ହତ୍ୟା ପରେ ଫେରାର ନା ଦୁଇ ଜଣକୁ ଅନ୍ୟ କେହି କିମ୍ବା ଏଇ ଦୁଇ ଜଣ ଅନ୍ୟ କାହାକୁ ହତ୍ୟା କରି ଫେରାର ଅଛନ୍ତି, କିଛି ଜଣାପଡ଼ୁନଥିବା ବେଳେ ସବୁ ଦିଗକୁ ସନ୍ଦେହ କରି କଲ୍ ହିଷ୍ଟ୍ରି ଯାଞ୍ଚ ସହ ପୋଲିସ ତଦନ୍ତ କରୁଛି।
ଦୁଇଟା ପିଲା, ମନ ତ ଦୁଃଖ ହେଉଛୁ। ଆଉ ପରିବାର ତ ବହୁତ ଭାଙ୍ଗି ଯାଇଛନ୍ତି। ସିଏ ତ ଘରର ବଡ଼ ପୁଅ ଯେହେତୁ, ଆଉ ଦୁଃଖ ତ ଲାଗୁଛି, ଆଉ କିସ କରିବା? ଆମେ ଆଉ ଚାହିଁଲେ ଆମ ଛୁଆକୁ ପାଇପାରିବା କି? ଯେ ତାଙ୍କ ଶବ ବି ଏପର୍ଯ୍ୟନ୍ତ କିଛି ମିଳୁନାହିଁ। କାହିଁ ପୋଲିସ ନା ଅତାପତା କିଛି ମିଳୁନି। ଖାଲି ସେଇ ଚପଲ ଦେଖିକି ଆମେ ଯାହା ଚିହ୍ନିଛୁ ଯେ ଆମ ଛୁଆ ବୋଲି। ଆଉ ଭଗବାନଙ୍କର ଇଚ୍ଛା, ଯାହା କରିବେ। ଖାଇବା ପିଇବା ଏଇଠି ଦୁଇ ଚାରି ଘର, ମୋଟେ ରନ୍ଧାବଢ଼ା ନାହିଁ। ଡେଲି ଆସିକି ଦୁଆରେ ଦେଖିକି ମନ ଦୁଃଖ କରିକି ଯାଉଛନ୍ତି। ଆମର ତ ଏପର୍ଯ୍ୟନ୍ତ ଖିଆପିଆ ବି କିଛି ହେଇନାହିଁ। 3 ଦିନ ହେଲାଣି ଆଜି ରନ୍ଧାବଢ଼ା ହେଇନି ଘର।
ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏପଟେ ଗାଁର ଦୁଇ ଜଣ ଯୁବକ ନିଖୋଜ ଥିବାରୁ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। କାହାରି ପେଟକୁ ଦାନା ଯାଉନି, ସମସ୍ତେ ଆଶା ଆଶଙ୍କାରେ।
ବର୍ତ୍ତମାନ ଗାଁର ପରିସ୍ଥିତି ବହୁତ ଖରାପ। ପିଲା ଦୁଇଟା ନିରୀହ ପିଲା, ମାତ୍ର ଗାଁର ବର୍ତ୍ତମାନ ଚୁଲି ଠାରୁ ଆରମ୍ଭ କରି କିଛି ବି ଲୋକମାନେ ଖାଇବାକୁ ବସୁନାହାନ୍ତି, କାରଣ ସେ ଦୁଇଟା ଭାରି ଭଲ ପିଲା।
କିନ୍ତୁ ଆମେ ଭାବୁଛୁ ଯେ ପ୍ରଶାସନ ତରଫରୁ କିଭଳି ଭାବରେ ସେ ଦୁଇଟାଙ୍କ ପିଲା ପତ୍ତା ପାଇପାରିବା, ସେଥିପାଇଁ ଆମେ ବହୁତ ଆପଣଙ୍କୁ ଅନୁରୋଧ କରୁଛୁ। ଦୋକାନ ଖୋଲା ହେଉଛି ନା ଚୁଲି ଲାଗୁଛି ନା କିଛି ନାହିଁ, ସବୁଆଡ଼େ ଶୂନଶାନ। ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନଙ୍କ ମଧ୍ୟ ଆଖିର ଲୁହ ଗଡ଼ି ଚାଲିଛି, କାରଣ କିଛି ପତା ଏତେ ପର୍ଯ୍ୟନ୍ତ ପାଉନାହାନ୍ତି। ବାପା ମା' କାନ୍ଦି କାନ୍ଦି ତାଙ୍କର ଅବସ୍ଥା ପୁରା ଶୋଚନୀୟ ଅବସ୍ଥା ହେଇଗଲାଣି। ବୁଝ ଯେ ବାସ୍ତବିକ ଏଟା ହେଲା କେମିତି, କ'ଣ ଘଟଣା କିଛି ଜାଣିପାରୁନି, ବାପା ମା' କିଛି ଜାଣିପାରୁନାହାନ୍ତି।
ଘରେ ଚୁଲିରେ ହାଣ୍ଡି ବସୁନି, ପୁରା ଚଳଚଞ୍ଚଳ ଗାଁ ଏବେ ଶୂନଶାନ ହୋଇଯାଇଛି। କିଛି ଦିନ ହେବ ଦୁଇ ଯୁବକ ଗାଁରୁ ନିଖୋଜ ପରେ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ବି ଆରମ୍ଭ କରିଛି। ହେଲେ ଏଯାବତ କୌଣସି ସୁଫଳ ମିଳିପାରିନି କି ଯୁବକଙ୍କର ପତ୍ତା ବି ମିଳୁନି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।